ରୋହିତ ଶର୍ମାଙ୍କୁ ନେଇ ଆସିଲା ବଡ଼ ଖବର। ବିଶ୍ୱକପ୍ ପରେ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ରୋହିତଙ୍କ ଆଖିରେ ଜକେଇ ଆସିଲା ଲୁହ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦିନିକିଆ ବିଶ୍ୱକପ୍ରେ ଅନ୍ୟମାନଙ୍କ ଅପେକ୍ଷା ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିବା ଭାରତୀୟ ଦଳ ଫାଇନାଲରେ କିନ୍ତୁ ଶୋଚନୀୟ ଭାବେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ଏହି ପରାଜୟ ପରେ ସମସ୍ତ ଖେଳାଳି ଦୁଃଖରେ ଥିବା ବେଳେ ଧଳାବଲ୍ କ୍ରିକେଟର ଭବିଷ୍ୟତକୁ ନେଇ ଏବେ ବିସିସିଆଇ ଚିନ୍ତାରେ ରହିଛି। ଆସନ୍ତା 4 ବର୍ଷ ପାଇଁ ଦଳର ଗଠନ ଓ ରୂପରେଖ କେମିତି ହେବ ଏବଂ ବିଶେଷ କରି ପରବର୍ତ୍ତୀ ଅଧିନାୟକ କିଏ ହେବ ଓ ତାଙ୍କୁ କିପରି ଗଢ଼ାଯିବ, ସେ ସମ୍ପର୍କରେ ଗୁରୁତ୍ୱର ସହ ଚିନ୍ତା କରୁଛି ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଜଣେ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଟି-20 ଦଳ ପାଇଁ ଭିନ୍ନ ଅଧିନାୟକ ବଛାଯିବା ବିଷୟରେ ରୋହିତ ଶର୍ମାଙ୍କ ସମ୍ମତି ରହିଛି। କିନ୍ତୁ ଦିନିକିଆ କ୍ରିକେଟରେ ତାଙ୍କର ଭବିଷ୍ୟତ କ'ଣ ହେବ, ତାହା ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ପରବର୍ତ୍ତୀ ବିଶ୍ୱକପ୍ ବେଳକୁ ରୋହିତଙ୍କ ବୟସ ପାଖାପାଖି 40 ବର୍ଷ ହୋଇଯାଇଥିବ। ଏହା ପୂର୍ବରୁ ଆଇସିସିର ବଡ଼ ଇଭେଣ୍ଟ ହେଉଛି ଚାମ୍ପିୟନ୍ସ ଟ୍ରଫି। 2025ରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଖେଳାଯିବ। କିନ୍ତୁ ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକାରେ ଭାରତ ତିନିଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଦକ୍ଷିଣ ଆଫ୍ରିକାର ପରିବେଶକୁ ଜାଣିବା ପାଇଁ ଯୁବ କ୍ରିକେଟରଙ୍କ ପାଖରେ ଏହା ଏକ ଭଲ ସୁଯୋଗ ରହିବ। ତେବେ ଦିନିକିଆ କ୍ରିକେଟ ଉପରେ ବିସିସିଆଇ ଏବେ ଅଧିକ କିଛି ଚିନ୍ତା କରିବା ପରିବର୍ତ୍ତେ ଆଇପିଏଲ୍ ଓ ଟି-20 ବିଶ୍ୱକପ୍ ଶେଷ ହେବା ପରେ ଏହା ଉପରେ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିବ। ତେବେ ବର୍ତ୍ତମାନର ମୁଖ୍ୟ କଥା ହେଉଛି ଯେ 36 ବର୍ଷୀୟ ରୋହିତ ଶର୍ମା ଭାରତ ପାଇଁ ଆଉ ଟି-20 ଖେଳି ନପାରନ୍ତି। ଏ ସମ୍ପର୍କରେ ବିସିସିଆଇ ରୋହିତ ଶର୍ମାଙ୍କ ସହ ଆଲୋଚନା କରିସାରିଥିବା କୁହାଯାଉଛି। ତେବେ ବିସିସିଆଇର ଏକ ସୂତ୍ରରୁ କୁହାଯାଇଛି କି ରୋହିତ ଟି-20 ଖେଳିବେ ନାହିଁ ବୋଲି ଖବରରେ କୌଣସି ନୂଆ କଥା ନାହିଁ। ସେ ପ୍ରାୟ ବର୍ଷେ ହେଲା ଭାରତ ପାଇଁ ଟି-20 ଖେଳି ନାହାନ୍ତି। ସେ ବିଶ୍ୱକପ୍ ଉପରେ ଫୋକସ୍ କରିଥିଲେ। ଏ ସମ୍ପର୍କରେ ସେ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହ ବିସ୍ତୃତ ଭାବେ କଥା ହୋଇଛନ୍ତି। ସେ ନିଜ ଆଡୁ ଟି-20ରୁ ଦୂରେଇ ରହିବେ ବୋଲି ଅଗରକରଙ୍କୁ ଜଣାଇଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ରୋହିତଙ୍କ ନିଷ୍ପତ୍ତି ବୋଲି କୁହାଯାଇଛି। ତେବେ ବୟସ ଦୃଷ୍ଟିରୁ ବିଚାର କଲେ ରୋହିତ ଶର୍ମାଙ୍କ ପାଇଁ ଆଉ ତିନିଟି ଯାକ ଫର୍ମାଟ ଓ ଆଇପିଏଲ୍ ଖେଳିବା ଆଦୌ ସମ୍ଭବ ନୁହେଁ। ଏପଟେ ଆସନ୍ତା ଡିସେମ୍ବର 2023ରୁ ମାର୍ଚ୍ଚ 2024 ମଧ୍ୟରେ ଭାରତ ସାତଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେଣୁ ରୋହିତ ଏବେ ରେଡ୍ ବଲ୍ କ୍ରିକେଟ ଅର୍ଥାତ୍ କେବଳ ଟେଷ୍ଟ ଫର୍ମାଟ ଉପରେ ଅଧିକ ଫୋକସ୍ କରିବାକୁ ଚାହୁଁଥିବା କୁହାଯାଉଛି। ହେଲେ ଦିନିକିଆ ଦଳର ଅଧିନାୟକ କିଏ ହେବ ଏବଂ ଟିମ୍ର ରୂପରେଖ କିପରି ରହିବ, ସେ ସମ୍ପର୍କରେ ରୋହିତ ଶର୍ମା ଓ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହ ଖୁବ୍ ଶୀଘ୍ର ବିସିସିଆଇ ଆଲୋଚନା କରିବାକୁ ଯାଉଥିବା ଜଣାପଡ଼ିଛି। ଏସବୁରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଆଗାମୀ ସମୟରେ ରୋହିତ ଶର୍ମା ଆଉ ଦିନିକିଆ ଦଳର ଅଧିନାୟକ ରହିବେ ନାହିଁ। ଖାଲି ଅଧିନାୟକତ୍ୱ ନୁହେଁ, ସେ ଆଗକୁ ଦିନିକିଆ ମ୍ୟାଚ୍ ଖେଳିବେ କି ନାହିଁ, ତାହା ମଧ୍ୟ ଏବେ ଏକ ପ୍ରଶ୍ନବାଚୀ ହୋଇ ରହିଛି। Bureau report, Odisha Bhaskar.